19ରୁ ଓଡ଼ିଶା ଏଆଇ ସମ୍ମିଳନୀ। 19 ଓ 20 ତାରିଖ 2 ଦିନ ଧରି କୃତ୍ରିମ ବୁଦ୍ଧିମତ୍ତା ଏଆଇ ସମ୍ମିଳନୀ ଆୟୋଜିତ ହେବ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଆଇ ନୀତି 2025 ଆଣିଛି। ଏଆଇ ଦ୍ୱାରା ଉତ୍କର୍ଷ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ସ୍ୱପ୍ନ ସାକାର ହୋଇପାରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନରେ ଏଥର ଓଡ଼ିଶାରେ ଏଆଇ ସମ୍ମିଳନୀ ଅନୁଷ୍ଠିତ ହେବ। ଓଡ଼ିଶାକୁ ଭାରତର କୃତ୍ରିମ ବୁଦ୍ଧିମତ୍ତା ଏଆଇ ହବ୍ କରିବାକୁ ପ୍ରଧାନମନ୍ତ୍ରୀ ନିଜ ଭିଜନରେ ଗୁରୁତ୍ୱ ଦେଇଛନ୍ତି ଏବଂ ଓଡ଼ିଶା ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦିଆଯାଇ ଏଆଇରେ ଭାଷାଦାନ କାର୍ଯ୍ୟକ୍ରମ କରାଯିବ। ଏଥିରେ ଓଡ଼ିଆ ଲେଖାକୁ ସରଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ। ଫେବୃଆରୀ ମାସରେ ଭାରତ ଇମ୍ପାକ୍ଟ ଏଆଇ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏହା ପୂର୍ବରୁ ମଧ୍ୟପ୍ରଦେଶ, କେରଳ, ଗୁଜରାଟ, ରାଜସ୍ଥାନ, ମେଘାଳୟ, ଉତ୍ତରପ୍ରଦେଶ, ତେଲେଙ୍ଗାନା ସହିତ ଓଡ଼ିଶାରେ ଏଆଇ ଇମ୍ପାକ୍ଟ ସମ୍ମିଳନୀ କରାଯିବ। ଆସନ୍ତା 19ରୁ ଓଡ଼ିଶାରେ ଏଆଇ ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଛି।
ଯେ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେତେବେଳେ ସେ ଇଣ୍ଟରନ୍ୟାସନାଲ ଫୋରମକୁ ଯାଉଛନ୍ତି, ସେ ଗୋଟିଏ କଥା ସବୁବେଳେ କହୁଛନ୍ତି ଯେ IT କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଭାରତବର୍ଷ ଗୋଟେ ଲିଡ଼ିଂ କଣ୍ଟ୍ରି ହେବ ପୁରା ପୃଥିବୀରେ। ଏହା ହିଁ ତାଙ୍କର ମିଶନ ଏବଂ ଭିଜନ। ଏବଂ ଆପଣମାନେ ଜାଣିଥିବେ ଯେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଭାରତବର୍ଷର ସରକାରର ଦାୟିତ୍ୱ ଗ୍ରହଣ କଲେ, ସେ ସମୟରୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ନିରନ୍ତର ପ୍ରୟାସ ଚାଲିଛି ଯେ ଟେଲିକମ୍ୟୁନିକେସନ୍ ଏବଂ IT ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ଗୋଟେ ଲେଭେଲକୁ ନେବା। ଏବଂ under the able leadership of our honourable Chief Minister Mohan Charan Majhiji, IT ଡିପାର୍ଟମେଣ୍ଟରେ ଏବଂ ଏଆଇ ସମିଟ୍ କରିବା ପାଇଁ ତାଙ୍କର ପ୍ରେରଣା, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଇ ଏଆଇ ସମିଟ୍ କରିବା ପାଇଁ।